ନବୀନ ନିବାସ ଲୋକାରଣ୍ୟ। ନୂଆ ବର୍ଷ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ଭିଡ଼। ଏକାଠି ହୋଇଥିଲେ ବିଜେଡି ନେତା, କର୍ମୀ ଓ ସାଧାରଣ ଲୋକେ। ନୂଆବର୍ଷ 2026 ନବୀନଙ୍କ ପାଇଁ ରହିଛି ଆହ୍ୱାନର ବର୍ଷ। 2027ରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ 2026ରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ବଡ଼ ଚ୍ୟାଲେଞ୍ଜ। ବାଲାଟ ପେପରରେ ହେବ ଭୋଟିଂ। ବିଜେପି ସରକାରକୁ ମଧ୍ୟ ଅଢ଼େଇ ବର୍ଷରୁ ଅଧିକ ସମୟ ହୋଇସାରିଥିବ। ତେଣୁ ସରକାରଙ୍କ ଲୋକପ୍ରିୟତା କେତେ ରହିଛି ଓ ମୁଖ୍ୟ ବିରୋଧୀ ଦଳ ଭାବେ ଲୋକଙ୍କ ନିକଟରେ ବିଜେଡି କେତେ ପ୍ରଭାବଶାଳୀ ରହିଛି, ତାହା ପଞ୍ଚାୟତ ନିର୍ବାଚନ ଫଳାଫଳ ସ୍ଥିର କରିବ। ମହିଳା ବିରୋଧୀ ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତି, ଧାନର ଅଭାବୀ ବିକ୍ରି ଆଦି ପ୍ରସଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚିବାକୁ 2026 ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। 2027 ପାଇଁ ବିଜେଡିର ରୋଡ୍ ମ୍ୟାପ୍ 2026 ନିର୍ଦ୍ଧାରଣ କରିବ।
ଏଇ ଯୋଉ ଡବଲ ଇଞ୍ଜିନ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲ୍, ନୂତନ ବର୍ଷ ଆରମ୍ଭରୁ ଫେଲ୍। ସେଇଥିପାଇଁ ଆମେ ଆଶା କରିବା ଯେ 27 ମସିହାରେ ଲୋକେ ଜାଣିଗଲେଣି ଯେ 24 ମସିହାରେ ଯାହା କରିଥିଲେ ସେଟା ରିପିଟ୍ ହବ ନାହିଁ। ସେ ଯୋଉଟା କରିଛନ୍ତି ତା ପାଇଁ ଅନୁତପ୍ତ। ବିଗତ 18 ମାସର ଯୋଉ ଏ ସରକାରର ଯୋଉ ଶାସନ ଓଡ଼ିଶାକୁ ନର୍କକୁ ନେଇକି ପହଞ୍ଚେଇଲାଣି, ନ୍ୟାଚୁରାଲି ଲୋକ ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ନେଇସାରିଲାଣି। 27ଟି ଆମ ପାଇଁ ଚ୍ୟାଲେଞ୍ଜ ବୋଲି ମତେ ଲାଗୁନାହିଁ।
2024 ନିର୍ବାଚନକୁ ଦେଢ଼ ବର୍ଷ ବିତିଲାଣି। ବିରୋଧୀ ଦଳ ଭାବେ ବିଜେଡି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛି। କିନ୍ତୁ ଏବେ ବି ଅନେକ ନେତା ଦଳର ପରାଜୟର କାରଣ ଖୋଜି ବୟାନବାଜି ଚଳାଇଛନ୍ତି। ଏଭଳି ସ୍ଥିତିରେ ଦଳୀୟ ଶୃଙ୍ଖଳା ଓ ଦଳରେ ଏକତା ରକ୍ଷା କରିବା ନବୀନଙ୍କ ଫୋକସ୍ ରହିବ। କିଛି ନେତା ବ୍ଲେମ୍ ଗେମ୍ ଚଳାଇଥିବାରୁ ଏହାକୁ ରୋକିବାକୁ କଠୋର ପଦକ୍ଷେପ ନେଇପାରନ୍ତି। କୌଣସି ବୈଠକ କଲେ ଏହାକୁ ଦଳ ମୁଖ୍ୟାଳୟରେ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେଣୁ ନେତାଙ୍କୁ ବୟାନବାଜିରୁ ଦୂରେଇ ରଖିବା ଉପରେ ଜୋର ଦେଇପାରନ୍ତି ବିଜେଡି ସୁପ୍ରିମୋ। ନିକଟରେ ଦଳର ଯୁବ ଓ ଛାତ୍ର ସଂଗଠନରେ ବଡ଼ ଧରଣର କଳେବର କରିଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବାକୁ ସୋସିଆଲ ମିଡିଆରେ ଯୋଡ଼ି ହେବା ସହିତ ଭ୍ରମାତ୍ମକ ଖବରକୁ ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଦଳର 29ତମ ପ୍ରତିଷ୍ଠା ଦିବସରେ ସେବା, ସ୍ୱାଭିମାନ ଓ ସଂଗ୍ରାମ ନୂଆ ନାରା ଦେଇଛନ୍ତି ନବୀନ। 2026ରେ ଏହି ମୂଳ ମନ୍ତ୍ରକୁ ନେଇ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ରହିଛି।
ଆମ ରାଜ୍ୟରେ ଆମେ ଅନେକ ଜିନିଷ ଆହୁରି ପଛୁଆ ଅଛି ଅନେକ ରାଜ୍ୟ ଅପେକ୍ଷା। ତେଣୁକରି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ଏ ନୂଆବର୍ଷ ଆମ ପାଇଁ ଆନନ୍ଦଦାୟକ ହେଉ, ପରିପୂର୍ଣ୍ଣ ଓଡ଼ିଶା ସହର ହେଉ ଏବଂ ପରିପୂର୍ଣ୍ଣ ଆମ ଲୋକମାନଙ୍କର ବିକାଶ ପଥରେ ଆଗେଇ ନେବା ପାଇଁ ମଧ୍ୟ ପ୍ରଭୁଙ୍କର ଏତିକି ପ୍ରାର୍ଥନା ଆମେ କରିବୁ।
ନବୀନଙ୍କୁ ଭେଟିଥିଲେ ଦଳର ବହୁ ବରିଷ୍ଠ ନେତା। ବହୁ ମହିଳା, ଯୁବ, ଛାତ୍ର ଓ ସାଧାରଣ ଲୋକ ବି ଭେଟି ଶୁଭେଚ୍ଛା ଜଣାଇଥିଲେ। ନବୀନଙ୍କୁ ତାଙ୍କ ଫଟୋଚିତ୍ର ମଧ୍ୟ ପ୍ରଦାନ କରିଥିଲେ। ନବୀନ ନିବାସରେ ନୂଆବର୍ଷ ଭିଡ଼ ଏବେ ବି ନବୀନଙ୍କ ଲୋକପ୍ରିୟତା ରହିଥିବା ଦର୍ଶାଉଛି। Bureau report, Kalinga TV.